ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଯାଉଛୁ ଫୋନ୍ ଆଣି। ଡେଲି ପାର୍ସଲ ଆସିଛି, ଯାଉଛୁ ସାଙ୍ଗ ସହିତ। ଚାଲନ୍ତୁ ଦେଖିବା। ଏଇ ରମେଶର ଫୋନ୍ ଆସିଛି, ନୂଆ ଫୋନ୍। ଏବେ ଅନବକ୍ସିଂ ହେବ, ଦେଖିପାରୁଥିବେ। ରମେଶ, ଟିକେ ଆଡ଼ବ ନା ଟିକେ। ସେ ହେଉଛି ରମେଶର ମୋବାଇଲ। ଦେଖିପାରୁଥିବେ ରମେଶ, ଏଇ ରମେଶ, ଏ ପିଲାଟା।
ଖୋଲା ହବ।
ଏବେ ଅନବକ୍ସ
ସେଇ ଆଉ ଭାବିନି ଆଉ।
ଏବେ ଅନବକ୍ସିଂ ହେଉଛି ଆମ ରମେଶର ଫୋନ୍।
ମୋଟୋରୋଲା।
ମୋଟୋରୋଲା ଏଜ୍ କି?
Edge 50।
Hello, हाँ हेलो।
ଶ୍ରୀକାନ୍ତ।
ये तो आपका कॉलोनी गेट के पास।
ଡ୍ୟୁଟି ନାଇଁ ଯିବେ? ଡ୍ୟୁଟି ଆଜ୍ଞା ଯିବା 2ଟାରେ। ହ୍ୟାଲୋ, ହଁ, ତାର ପାଖରେ ଅଛି ପୁରା। ଜିନିଷଟା ଆସିଛି।
ତ କଲର ଆଉ କିଛି ନାଇଁ ମିଳିଲା।
କି କରିବା ଆଉ?
ଗୋଲାପୀ କଲରଟା ଏଟା ବି ଭଲ ଲାଗୁଛି।
ପିଙ୍କ।
मस्त कर्व है ना? कर्व फोन मजा आता चलाने में। टूटने से सीधा 12,000, 10,000, उससे नीचे बात ही नहीं। मेरा खुद टूट गया, 12,000 रुपया मांग रहा है।
गिरने का बहुत डर लगता है इसका।
फोन का रेट कितना? 27 ना?
नहीं, 24।
24।
24 नहीं।
ଏ 21, 23।
21 से डिस्प्ले का टूट गया तो खाली 12,000 उसी का लगेगा। आधा रेट से फिर नया फ़ोन ले लो। 276।
467।
467।
ଅନବକ୍ସିଂ।
ଇଏ କରୁଛୁ ଦେଖ।
ରମେଶ।
ଦେଇନି କେବେ ବା।
सब में कंजूसी। किसी किसी में तो चार्जर भी नहीं देता है, खाली पिन दे देगा।
ଆରେ ଏଇଟା ଇଏ।
ଏବେ ବର୍ତ୍ତମାନ ରମେଶ ଖୁସି ହେଇଗଲାନି ଫୋନ୍ ଦେଖିକରି। ପୁରା ତାର ମୁହଁରୁ ପୁରା ହସ ବାହାରୁଛି, ଦେଖିପାରୁଥିବେ। ଭାଇମାନେ, ଦେଖିପାରୁଥିବେ ଏଇ ରମେଶର ଫୋନ୍।
ଏଟା
ବହୁତ ଖୁସିରେ ଅଛି ସିଏ।
ଏମିତି
ପୁରା ହସ ହସ।
ଆର ବଢ଼ିଆ ବି କରିପାରିବେ ତୁଇ।
ଏପଟେ ବି କରିପାରିବେ ନା?
ଏମିତି ଆର
ରମେଶ, କିଛି କହିବ କି? କୁହ ଟିକେ।
ଏବେ ମୁଁ ବର୍ତ୍ତମାନ ବହୁତ ଖୁସିରେ ଅଛି। ମୋତେ ଆଉ କିଛି ପଚାର ନାହିଁ, ଶାନ୍ତିରେ ଟିକେ ମୋତେ ଦେଖିବା ପାଇଁ ଦିଅ।